ତଲ୍ ଦିକେ ପାର୍ ହମୁ ନଦୀ। କେତେ ଲେଖା ପାଏନ୍ ଆସିଛେ। ମତେ ପାଏନ୍ ଟିକେ ଡର୍ ଲାଗ୍ସି ପାର୍ ହେବାର୍ ଲାଗି। କମ୍ ପାଏନ୍ ଥିବା ହେଲେ ତ ଭଲ୍ କଥା, ଖୁବ୍ ଥିବା ହେଲେ ତ ଗାଧବାର୍ ଲାଗି ଯାଉଛନ୍, ତ ଆମେ ବି ଯାଉଛୁଁ ତାଙ୍କର୍ ଗିଜ୍ ଗିଜ୍। ଦେଖିଲି ମାନେ ନଦୀ କେବେ ମୁଇଁ ଡୁଙ୍ଗା ନି ଦେଖି। 3 କିଲୋମିଟର ଆମେ ଚାଲଲୁ ନ, ଆଉ କେ 2 କିଲୋମିଟର କି ମା ପୁରା ଥକି ଗଲୁ ଆମେ, ଖାଇନି କି ପିଇନି ପୁରା। ହ୍ୟାଲୋ, ନମସ୍କାର, ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛେ। ଆଉ ଏଇଟା ଲଲିତା।
ହାଏ।
ଆଉ ଆମେ ବାହାରିଛୁ ଏଇଟା ବୁଲବାର୍ ଲାଗି। ଆମେ ଚାରି ଜଣ ଅଛୁ, ଦିଦି ମାନେ ଦିଦି ଗୋଟେ ଅଛି, ଆଉ ତାପରେ ଆଉ କାଣା କହିବି ଯେ ମୁଇଁ ନି ଜାନେ ତାଙ୍କେ। ଆଉ ଏଇଟା ଲଲିତା, ଏଇଟା ମୋର୍ ସିଷ୍ଟର, ଏଇଟା ମୁଇଁ। ତ ବୁଲି କାଜେ ଟିକେ ବାହାରିଛୁ, ମାନେ କାଁ କହିବି, ନୂଆ ବର୍ଷର ସେକେଣ୍ଡ ଦିନ ତ ଟିକେ ବୁଲବାର କଥା। ଘରେ କେତେ ଗୁଡ଼ି ହେଇଥିମୁ, ମୁଁ ଗୁଡ଼ୁ ମୂଷା ତାର, ସେଥିର୍ଲାଗି ଆମେ ବୁଲି କାଜେ ବାହାରିଛୁ। ଏଇଟା ଦିଦି ଦୁଇଟା ଦିଦି ମାନେ ଆଗଲି ଆଗଲି ଯାଉଛନ୍, ଆଉ ଆମେ ଅଛୁ ପଛେ ପଛେ। ଲେହେଟି ବି ଦେଖ ଗୋ ଟିକେ କେତେ ହମକେ କେନ୍ତା ଦିଶୁଛୁ ଯେ ଟିକେ ହେଲେ ବି ନି ଲେଟ୍ ଯେ ନା ରେ ଲଲିତା। ଭିଡ଼ିଓରେ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ କାହିଁ ଯାଉଛୁ ଯେ ଜାନବ, ମାନେ ଭିଡ଼ିଓରେ ଯଦି ନୂଆ ଆସିଛ ହେଲେ ସବସ୍କ୍ରାଇବ୍ କରିନିଅ, ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମିଲବା। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରବା। ତ ଆମେ ପହଞ୍ଚିଗଲୁ ନଏଦ୍, ମାନେ ସେ ଭୁଜି ଖାଇଥିଲୁ ଅଲଗା ନଥିଲା, ହେଇ ନଏଦ୍, ବାକି ଏଇଟା ପୁରା ତଲ୍ ଆଡ଼େ ଆସିଛୁ, ପୁରା ତଲ୍ ଦିକେ ପାର୍ ହମୁ ନଦୀ। କେତେ ଲେଖା ପାଏନ୍ ଆସିଛେ। ମତେ ପାଏନ୍ ଟିକେ ଡର୍ ଲାଗ୍ସି ପାର୍ ହେବାର୍ ଲାଗି। କମ୍ ପାଏନ୍ ଥିବା ହେଲେ ତ ଭଲ୍ କଥା, ଖୁବ୍ ଥିବା ହେଲେ ତ ମୁଇଁ ନି ଯାଏ ଘୁଚି, ଖୁବ୍ ପାଏନ୍ ଥିଲେ ଘୁଚି ପଲେଇ ମାନେ। ଲଲିତା, ମତେ ଖୁବ୍ ପାଏନ୍ ଥିଲେ ଡର୍ ଲାଗ୍ସି ରେ, ସତ୍ କହିଲେ। ନଦୀ ରାସ୍ତା କେତେ ସୁନ୍ଦର ଭିଉ ଆସୁଛି। ଇ ସାଇଡ୍ ଦି ଫୁଲ୍ ମାନେ ପୁରା ମସ୍ତ ମସ୍ତ ଅଛି। ଲୋକମାନେ ଗାଧବାର୍ ଲାଗି ଯାଉଛନ୍, ତ ଆମେ ବି ଯାଉଛୁଁ ତାଙ୍କର୍ ଗିଜ୍ ଗିଜ୍। ପହଞ୍ଚିଗଲି ପୁରା ପଥର ପୁରା ମସ୍ତ ଅଛି।
ଇନର୍ ମାନେ ଭଲ ଲାଗୁଛି ଇଆଡ଼ରଟା।
ବରଷ ନୁ ଆଜ୍ ଡୁଙ୍ଗା ଦେଖିଲି, ମାନେ ନଦୀ କେବେ ମୁଇଁ ଡୁଙ୍ଗା ନି ଦେଖିଥାଇ, ଆଜ୍ ପୁରା ବହୁତ ବରଷ ନୁ ନଦୀ ଥି ଡୁଙ୍ଗା ଅଛି, ତ ଦେଖୁଛେଁ ମୁଇଁ ଡୁଙ୍ଗା କି ତ ବଗି ଦେଖିଲି ଅତା।
କିଏ ମାନେ ଆସନା?
ମୁଇଁ ଜୀବନରେ ଏକ ଥର ମାତ୍ର ଡୁଙ୍ଗା ବଗିଛେଁ, ମତେ ନି ବନେ ଗଲେ। କାଟା ଏଇଟା ଦେଖ, ମାନେ ମୁଇଁ ଜୀବନ ଥି ଏକ ଥର ମାତ୍ର ବଗିଛେଁ, ଆରୁ ନି ବଗିଥାଇ। ଏଇଟା ସେ ବହୁତ ମାନେ ମୁଇଁ ଛୋଟଟେ ଥିଲି ସେତେବେଲେ ବଗିଥିଲି, ବାକି ପାର୍ ମୁଁ ଆମେ ହାଟନେ ଡୁଙ୍ଗା ବଗି ନାଇଁ ଲାଗେ, ପାଏନ୍ କମ୍ ଅଛି ତ ହାଟନେ ଆମେ ପାର୍ ମୁଁ ଲୋକମାନେ ଯାଉଛୁଁ, ଦିଦିଗୁରା ବି ଯାଉଛନ୍, ତ ମୁଇଁ ଯାଉଛେଁ ପଛ ପଛ। ପଥର ଗୁଡ଼ା ପୁରା ବହୁତ ସୁନ୍ଦର ଲାଗୁଛି, ମାନେ ଯେନି ନେ ବି ଥିଲେ କି ପଥରଟା ଥିଲେ ମଜା ଲାଗ୍ସି। ଥକି ଥୁକା ଯିବ ବାଇଲ୍ ଚାଲ। ଆମେ କିନି ପୁରା ଚାଲି ଚାଲି କେତେ 3 କିଲୋମିଟର ତ ଚାଲିଥିବା ନା, 3 କିଲୋମିଟର ଆମେ ଚାଲିଲୁ ନ, ଆଉ କେ 2 କିଲୋମିଟର କି 1 କିଲୋମିଟର। ହେ ଟୁଙ୍ଗରି ଠାନେ ତ ଅଛେ କାଜେ ଗୋ ମନ୍ଦିର ଆଗ ଦି ଅଛି ବେଲେ ଆଉ 2 କିଲୋ, ଆଉ 2-3 କିଲୋମିଟର ସାୟଦ ହେଇଯିବା ଲେଖେ ଲାଗୁଛି, ଖୁବ୍ ଦୂର ଅଛି। ତାରପରେ ଆମେ କିନି ଆସିଲୁ ଦୁଇଟା ଜୋର ପାର ହେଇକିରି, ନଦୀ ଗୁଟେ ପାର ହେଇକିରି ଏଖେନ୍ ଜଙ୍ଗଲ ଜଙ୍ଗଲ ଚାଲୁଛୁଁ, ମାନେ ବାଇପାସ୍ ରାସ୍ତା ଟିକେ ଭଦ୍ରା ଲେଖି ଅଛି। ତ ଦେଖି ଦଉଛୁ କେନ୍ତା ଭଦ୍ରା ଅଛି ଯେ ଟିକେ ଡରବାର୍ ଲେଖେ ଅଛି। ଏକଲା ଦୁକଲା ଚାଲିଲେ ଟିକେ ଡରେ, ଆଉ ଏମିତି ଚାରି ଚାରି ଜଣ ଅଛୁ ଟିକେ ଡର ନି ଲାଗ୍ବା। ମାନେ ଏଖେନର୍ ଦିନେ ଏଖନି ବାଘ ଭାଲୁ ଗୁରାକେ ଟିକେ ଡର ନି ଲାଗେ, ଏଖେନର୍ ଦିନେ କିନି ଲୋକମାନକେ ଟିକେ ଡର ଲାଗ୍ସି, ନହେଲେ କିଛି ଡର ନି ଲାଗେ। ଆଚ୍ଛା ଦେଖ ପୁରା ଇଗରା ସବୁ ଝୁଣ୍ଡ ଝୁଣ୍ଡଟା ଖାଲି।
ଟିକେ ଟିକେ ହେଲେ ଗୁଡ଼ା ଗୁଡ଼ା ବାଗେର ଦିଶୁଛେ ବୋଲେ ଟିକେ ହେଲେ ନେ।
ହଁ।
ଖାଲି ଏନ୍ତା ନ ଗଛ ଥିତା ହେଲେ ସେ ଯାଇଥିଲା ବାଗେର।
ଟିକେ ଡର ଲାଗତା, ହଁ। ବହୁତ ହସ। କୁରେ କାଠ ଦେଖ ତ କେତେ ସୁନ୍ଦର ସୁନ୍ଦରଟା ଅଛି ଯେ ଆମର ଦିଲ ତ କାଇଁ ନେଇ ସାର ଦେତେ ନା। ବଢ଼େଇଛନ୍ କେଇଟା ନା ଗୋ ଦିଦି? ମା ପୁରା ଥକି ଗଲୁ ଆମେ, ଖାଇନି କି ପିଇନି, ପୁରା ସେଁ ସେଁ ସବେ। ହାତୀ ଥିଲା କି କାଣା ଥିଲା, କାଣା ଗୋଟେ ଝାଡ଼ ଝୁଡ଼ ଥିଲା। ଆମେ କିନି ଆସିଲୁ ଗୋଟେ ଜାଗାନେ ବସିଥିଲୁ, ମାନେ ଏଇ ରାସ୍ତାଟା ବି ଦେଖୁଛ ପୁରା ସୁନସାନ ରାସ୍ତା, ଟିକେ ଜଙ୍ଗଲ ଜଙ୍ଗଲ ଅଛି ତ ମାନେ ଆମେ ବସିଥିଲୁ, ଟିକେ ଥକି ଗଲୁ ବୋଲେ ବୁଆକୁ କାଣା ଝାଡ଼ ଝୁଡ଼ କଲା ଡରେ ବତକି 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 ପୁରା ସେଁ ସେଁ। ଇତି ଯେ ଖାଇନି କି ପିଇନି, ପୁରା ସବ୍ କରି ପେଟ ପୁରା ଖାଲି ହେଇଗଲା। ତ ଆମେ ଯାଉଛୁ କିନି ମନ୍ଦିର ଯାଉଛୁ, କର୍ଲାଘାଟି ମନ୍ଦିର ଯାଉଛୁ। ତ ଅଧା ଅଧୁରା ହେଲୁନ ପୁରା ଚାଲି ଚାଲି 5, 7, 10 କିଲୋମିଟର ଭିତରେ ହବା ଲେଖେ ଲାଗୁଛି, ଏତେ ଦୂର ଆମେ ଚାଲି ଚାଲି ଆସୁଛୁ।
ତ ଆମେ ଏখানে ମନ୍ଦିର ଯାଇଥିଲୁ, ମାନେ କର୍ଲାଘାଟି ମନ୍ଦିର। ମନ୍ଦିରନୁ ଘୁଚି ଆସିଲୁ ନେ, ପୁରା ଥକି ଥୁକା ଗଲି ନା ମୁଇଁ ତ ଚାଲି ଚାଲି। କମ୍ ଦୂର ଅଛେ କେଁ? 10 କିଲୋମିଟର ତ ବେଶୀ ହେବା ନା ଗୋ, ହେଇଯିବା ମାନେ 10 କିଲୋମିଟର। ପୁରା ଏତେ ଦୂର ଚାଲି ଚାଲି ଆସ ଆରୁ ଯାହା। ମୁଇଁ ତ କେବେ ନି, ମାନେ କେତେ ବରଷ ହେଇଗଲାନ, ଏତ୍କି ଲଙ୍ଗ ଲଙ୍ଗ ଟୁର୍ ନେଇ ଚାଲିଥାଏ। ଏଇଟା ଫାର୍ଷ୍ଟ ଟାଇମ୍ ଚାଲୁଛେ ଯେ ପୁରା ଆଜ ରାତି କାନେ ଦୁକାନ ବଥାନ ବାହାରବା, ମଜା ଲାଗ୍ବା ରାତି। ରିଝେ ରିଝେ ଆସିଲି ଗଲି, ରାତି ମଜା ଲାଗ୍ବା।
ତୁ ପରା ପାର ହେଲେ ସେ ବସି।
ତ ଆମେ ଏଖେନ୍ ପଲେଇ ଆସିଲୁ। ଏଖେନ୍ ଚାଉମିନ ଖାଇବା ଲାଗି, ଚାଉମିନ ଟିକେ ଖାଇମୁ ବୋଲୁଛୁ ଯେ ଚାଉମିନ ଘାଟଲେନ କି ଆଜି କି ଜାଣିଛୁ, ବାକି ଚାଉମିନ ଖାଇବା ଲାଗି ଆସିଛୁ। କେନା କି ପୁରା ସୁନ୍ଦରୁ ବିଲେଇ ଗୁଟେ ଅଛି, ଖାଇମା କି ଗୋ?
ଖାଇ।
ଚલો ତନେ।
ଦେଖା। କେତେ କଣ ହବା?
ସୁନ୍ଦରୁଟା ଅଛି, ଗଲା ଗଲା, ଭାଗିଦେଲା। କାନ୍ଦୁଛି, ଭଲ କାନ୍ଦୁଛି। ଆମେ ଆସିଛୁ ଚାଉମିନ ଖାଇବା ଲାଗି ନା ବସିଛୁ, ମାନେ ଆସି ଆସି ପୁରା ପାଦଲ ଚାଲି ଚାଲି ପୁରା ଥକି ଯାଇଛୁ ବେଲେ କିନି ଆମେ ଚାଉମିନ ଟିକେ ଲେଟ୍ ହେବା କହୁଛନ୍, ଫିର୍ ବି ଆମେ ବସିଛୁ, ଟିକେ ୱେଟ୍ କରୁଛୁ। ଯଦି ଚାଉମିନଟା ଜଲ୍ଦି ହେଇପାରବା ତ ଭଲ କଥା, ନି ହେବା ହେଲେ ଆମେ ପଲେଇ ଯିମୁ। ବାକି ଇନେ ଟିକେ କିନି ଆମେ ରେଷ୍ଟ ନଉଛୁ, ମାନେ ଥକି ଯାଇଛୁ କିନି, ସେଥିଲାଗି ଆମେ ଟିକେ ଇନେ ରେଷ୍ଟ ନଉଛୁ। ତ ଆମର ଚାଉମିନ ରେଡି ହେଇଗଲା। ମାନେ ସବେ ଗୋଡ଼ ଝୁଲେ ଝୁଲେ ବସିଛନ୍, ଲେକିନ୍ ମୋର୍ ଗୋଡ଼ଟା କିନି ଦୁଖଉଛେ ଲାଗି ମୁଇଁ ଝୁଲେ ସୁନା ବସି ଏନ୍ତା କାହିଁକି ମତେ ଦୁଖଉଛେ ଗୋଡ଼ ଏନ୍ତା ବସିଛେଁ। ଆଉ ଚલો, ଚାଉମିନ ଆଗରୁ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛି, ଟେଷ୍ଟ ଲାଗୁଛେ ତ? ମୁଇଁ ବି ଖାଇବି।
ହେଲା।
ବହୁତ ବଢିଆ ଲାଗୁଛେ, ବଢିଆ ଲାଗୁଛି।
ଖାଇବୁ।
ମସ୍ତ ଲାଗୁଛି।
ଆମେ
ତ ଏଖେନ୍ ଚାରି ଜଣ ଏଖେନ୍ ଖାଉଛୁ ଆମେ। କେନ୍ତା ଲାଗୁଛି ଲଲିତା?
ଭଲ ଲାଗୁଛି।
ଏ ତ ଟିକେ ଦେ, ଖାଇବାର ତ ପୁରା ଫୁଲ ବିଜି।
ଚାଉମିନ ଭଲ ଲାଗୁଛି କି ନି ଲାଗ୍ବା?
ଲାଗୁଛି।
ବଢିଆ ଲାଗୁଛି।
ଏକ ନମ୍ବର। ତ ଆମେ ଚାଉମିନ ଖାଇ ଖୁଆ ପଲେଇ ଆସିଲୁ। ମାନେ ମୁଇଁ କିନି ଚାଉମିନ ଏକ ପ୍ଲେଟ୍ ଖାଇ ନି ପାରେ, ଲେକିନ୍ ଆଜ ଖାଇ ପକାଲି, ବଢ଼ିଆ ଲାଗୁତେ, ମସ୍ତ ଘାଣ୍ଟିଥିଲି।
ଏଇଟା ତ ମଜା ମିଠା ସାଇଡ୍ ସାଇଡ୍ ଚલો।
ଆଉ ଛୋଟଟା ଥିଲା ଚାଉମିନଟା ବୋଇଲେ ଭଲ ଲାଗୁତେ, ଖାଇଦେଲି। ତ ଆମେ ପୁରା ଚାଲି ଚାଲି ପୁରା ଥକି ଗଲୁ। କେତେ ଥକଲୁ ତୁଇ? ଖୁବ୍ ଥକଲୁ କି ଟିକେ?
ଖୁବ୍ ଖୁବ୍ ଥକଲି।
ମୋର୍ ଗୋଡ଼ ତ ପୁରା ଦୁଖେଇ ଯାଉଛି ରେ, ଏତେ ଥକେଛି କହନି।
ହୁଁ।
ପୁରା ଏଖେନ୍ ଶୁଇ ଦେତି ଯେ ଲେଖେ ଲାଗୁଛି। ଏଖେନ୍ ଫିର୍ ଭଟରମା ରାତ ଗୋଟା ଜୁମା ନାଇଁ ଲାଗେ, ଏଖେନ୍ ଥକା ଲାଗୁଛି।
ହୁଁ।
ଏଖେନ୍ ଶୋଇଲେ ଶୋଇ ପକାବ, ଫିର୍ ରାତି ଉଠବ ହେଲେ ଫିର୍ ଭଟରବ। ତ ଆମେ ଭିଡ଼ିଓଟା ଲମ୍ବା ନି କରୁ, ଭିଡ଼ିଓଟା ଏଇଠାନେ ଏଣ୍ଡ କରିବି। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କର, ସବସ୍କ୍ରାଇବ୍ କର। Bye bye.